ଦୃଢ଼ ଓ ଅପୂରଣୀୟ ନିଷ୍ଠା ହେଉଛି ସଫଳତାର ମୂଳଦୁଆ। ଏଠାରେ ଆମେ ରୁକମାନି ରିଆରଙ୍କ ପ୍ରେରଣାଦାୟକ କାହାଣୀ କହୁଛୁ, ଯିଏକି ୟୁପିଏସସି ସିଭିଲ ସର୍ଭିସ ପରୀକ୍ଷାରେ 2011ରେ ଦ୍ୱିତୀୟ ମାନ୍ୟତା ପାଇଥିଲେ। ତାଙ୍କ ଷଷ୍ଠ ମାନ୍ୟତାରେ ବିଫଳ ହେଲା ପରେ ବର୍ତ୍ତମାନ ରାଜସ୍ଥାନରେ ଜଣେ ଆଇଏଏସ୍ ଅଫିସର ଭାବରେ କାର୍ଯ୍ୟ କରୁଛନ୍ତି। ସେ ଜଣେ ଆଇଏଏସ୍ ଅଧିକାରୀ ହେବାକୁ ଚାହୁଁଥିଲେ, ଯାହାଦ୍ୱାରା ନିଜର ଅଭିଜ୍ଞତା ଏବଂ ପ୍ରଶିକ୍ଷଣକୁ ଏକ ଉନ୍ନତ ଉପାୟରେ ସେବା କରିବା ପାଇଁ ବ୍ୟବହାର କରିପାରନ୍ତି। ସେ ଜଣେ ଆଇଏଏସ୍ ଅଧିକାରୀ ହେବାକୁ ଚାହୁଁଥିଲେ, ଯାହାଦ୍ୱାରା ନିଜର ଅଭିଜ୍ଞତା ଏବଂ ପ୍ରଶିକ୍ଷଣକୁ ଏକ ଉନ୍ନତ ଉପାୟରେ ସେବା କରିବା ପାଇଁ ବ୍ୟବହାର କରନ୍ତି। ତାଙ୍କ ପିତା ହୁସିଆରପୁରର ଅବସରପ୍ରାପ୍ତ ଡେପୁଟି ଜିଲ୍ଲା ଓକିଲ ବଲଜିନ୍ଦର ସିଂ ରିଆର ଏବଂ ତାଙ୍କ ମାତା ହେଉଛନ୍ତି ଗୃହ ନିର୍ମାଣକାରୀ ଅଧିକାରୀ। ଥରେ ଷଷ୍ଠ ଶ୍ରେଣୀରେ ବିଫଳ ହୋଇଥିଲେ ରୁକମାନି। ସେହି ଦିନଠାରୁ ବିଫଳ ହେବାକୁ ଭୟ କରୁଥିଲେ। ନିରାଶାଜନକ ତାଙ୍କ ପିତାମାତା ତାଙ୍କୁ ଦୁଃଖ ଓ ଅଭିଯୋଗ ନ କରିବାକୁ ଶିଖାଇଥିଲେ। ସେ କଠିନ ଭାବରେ ବିଶ୍ୱାସ କରନ୍ତି ଯେ ଯଦି ଜଣେ ସ୍ଥିର ରହିବାକୁ ସ୍ଥିର କରେ ଏବଂ ସେହି ଅନ୍ଧକାର ପର୍ଯ୍ୟାୟରୁ ବାହାରକୁ ଆସେ, ତେବେ ବିଜୟକୁ କିଛି ଅଟକାଇ ପାରିବ ନାହିଁ। ତାଙ୍କ ପାଇଁ ଏହା ଏକ ଆଇଏଏସ୍ ଟପର ଥିଲା। ତାଙ୍କ ପାଠ ସରିବା ପରେ ରୁକମାନି ଅମୃତସର ଗୁରୁ ନାନକ ଦେବ ବିଶ୍ୱବିଦ୍ୟାଳୟରୁ ସାମାଜିକ ବିଜ୍ଞାନରେ ସ୍ନାତକ ହାସଲ କରିଥିଲେ। ସେ ସାମାଜିକ ଉଦ୍ୟୋଗରେ ସ୍ନାତକୋତ୍ତର ପାଇଁ ଟାଟା ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସରେ ଯୋଗ ଦେଇଥିଲେ। ସ୍ନାତକୋତ୍ତରରେ ସେ ଏକ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ସେ ଭାରତର ଯୋଜନା ଆୟୋଗରେ ଇଣ୍ଟର୍ନ କରିଥିଲେ ଏବଂ ମାଇସୋରର ଅଶୋଦୟ ଏବଂ ମୁମ୍ବାଇର ଅନ୍ନପୂର୍ଣ୍ଣା ମହିଳା ମଣ୍ଡଳ ଭଳି ଏନଜିଓ ସହିତ ମଧ୍ୟ କାର୍ଯ୍ୟ କରିଥିଲେ। ସେ ନୂଆଦିଲ୍ଲୀର ସେଣ୍ଟର ଫର୍ ଇକ୍ୱିଟି ଷ୍ଟଡିଜରେ ସାମାଜିକ କାର୍ଯ୍ୟକର୍ତ୍ତା ହର୍ଷ ମାଣ୍ଡରଙ୍କ ଅଧୀନରେ ମଧ୍ୟ କାର୍ଯ୍ୟ କରିଛନ୍ତି। ରୁକମାନି ତାପରେ 2011ରେ ଆଇଏଏସ୍ ପରୀକ୍ଷା ଦେଇଥିଲେ ଏବଂ ତାଙ୍କର ପ୍ରଥମ ପ୍ରୟାସରେ ଏକ ଆଶ୍ଚର୍ଯ୍ୟଜନକ ଦ୍ୱିତୀୟ ମାନ୍ୟତା ପାଇଥିଲେ। ବ୍ୟୁରୋ ରିପୋର୍ଟ, ଜିଓଭା ନ୍ୟୁଜ୍।